ସ୍ତ୍ରୀର ସମ୍ପତ୍ତି ଉପରେ ସ୍ୱାମୀଙ୍କର କେତେ ଅଧିକାର, ଏ ବିଷୟରେ ଭାରତୀୟ ଆଇନ କ'ଣ କୁହେ? ସ୍ୱାମୀଙ୍କ ସମ୍ପତ୍ତି ଉପରେ ସ୍ତ୍ରୀଙ୍କ ଅଧିକାର ଥିବା କଥା ତ ଜାଣିଥିବେ, କିନ୍ତୁ ଜାଣିଛନ୍ତି କି ପତ୍ନୀଙ୍କ ସମ୍ପତ୍ତି ଉପରେ ସ୍ୱାମୀଙ୍କର କେତେ ଅଧିକାର ରହିଛି? ଗୋଟେ ଝିଅ ବିବାହ କରିଲେ ଅନେକ କଥା ମନରେ ଭାବିଥାଏ। ଏହା ସହ ଆପଣମାନେ ଜାଣିଥିବେ କି ପୁଅ ବିବାହ କରିସାରିଲା ପରେ ଯଦି ତାର ସ୍ତ୍ରୀ ଚାହିଁବ, ତାହେଲେ ଶ୍ୱଶୁର ଘର ସମ୍ପତ୍ତିରୁ ଭାଗ ନେଇପାରିବ। ସ୍ୱାମୀଙ୍କ ସମ୍ପତ୍ତି ଉପରେ ସ୍ତ୍ରୀର ଭାଗ ଥାଏ, ଏହି କଥା ତ ଆପଣମାନେ ଜାଣିଥିବେ। ଭାରତୀୟ ଆଇନ ମଧ୍ୟ ଏନେଇ ଅନେକ କିଛି କଥା କହିବା ସହ ଏବେ ଆଉ କିଛି କଥା ବିଷୟରେ ଜାଣିପାରିବା। ସ୍ୱାମୀଙ୍କ ସମ୍ପତ୍ତି ଉପରେ ସ୍ତ୍ରୀର ଭାଗ ରହିଛି, କିନ୍ତୁ ସ୍ତ୍ରୀର ସମ୍ପତ୍ତି ଉପରେ ସ୍ୱାମୀର କେତେ ଭାଗ ରହିଛି, ଏହି କଥା କିଏ ବା ଜାଣିଛି? ଆଉ ଏନେଇ ଭାରତୀୟ ଆଇନ କ'ଣ ରହିଛି, ଆପଣମାନେ ଜାଣିଛନ୍ତି କି? ଯଦି ଏହି ବିଷୟରେ ଆପଣମାନେ ଜାଣିନାହାନ୍ତି, ତାହେଲେ ଆପଣ ଜାଣି ରଖନ୍ତୁ। ସମାଜରେ ସ୍ୱାମୀ ସ୍ତ୍ରୀଙ୍କୁ ସମାନ ମାନ୍ୟତା ମିଳିବା ଉଚିତ। ଏ ସମ୍ପର୍କରେ ଆଇନରେ ମଧ୍ୟ ଉଲ୍ଲେଖ କରାଯାଇଛି। ତଥାପି ଏହି ନିୟମଗୁଡ଼ିକ ବିଷୟରେ ସମସ୍ତେ ଅବଗତ ନୁହନ୍ତି। ବିଶେଷ କରି ଯେତେବେଳେ ସମ୍ପତ୍ତି କିମ୍ବା ଭାଗ ବଣ୍ଟା କଥା ଆସେ, ସେତେବେଳେ ଅନେକ ପ୍ରକାରର ବିବାଦ ଉପୁଜେ। ଅଧିକାଂଶ ଲୋକ ଜାଣନ୍ତି ଯେ ସ୍ୱାମୀଙ୍କ ସମ୍ପତ୍ତିରେ ପତ୍ନୀଙ୍କର କେଉଁ ଅଧିକାର ଅଛି, କିନ୍ତୁ ପତ୍ନୀଙ୍କ ସମ୍ପତ୍ତି ଉପରେ ସ୍ୱାମୀଙ୍କର କୌଣସି ଅଧିକାର ଅଛି କି ନାହିଁ, ତାହା ବାବଦରେ ପ୍ରାୟ କମ୍ ଲୋକ ଜାଣିଛନ୍ତି। କେବଳ ଏତିକି ନୁହେଁ, ଜଣେ ଜ୍ୱାଇଁ ତାଙ୍କ ଶାଶୁଙ୍କ ସମ୍ପତ୍ତି ଉପରେ ଅଧିକାର ଦାବି କରିପାରିବ କି? ଆସନ୍ତୁ ଜାଣିବା ଭାରତୀୟ ଆଇନ ଏହି ବିଷୟରେ କ'ଣ କହୁଛି। ଯଦି ଉଭୟ ସ୍ୱାମୀ ସ୍ତ୍ରୀଙ୍କ ନାମରେ ମିଳିତ କୌଣସି ସମ୍ପତ୍ତି ଅଛି, ତେବେ ଉଭୟ ପତ୍ନୀ ଓ ସ୍ୱାମୀଙ୍କର ଏହି ସମ୍ପତ୍ତିରେ 50-50% ଅଧିକାର ଅଛି, ଯଥା ଅଧା ଅଧା। କିନ୍ତୁ ଛାଡ଼ପତ୍ର କ୍ଷେତ୍ରରେ ପତ୍ନୀ ମଧ୍ୟ ସ୍ୱାମୀଙ୍କ ସମ୍ପତ୍ତି ଉପରେ ଅଧିକାର ଦାବି କରିପାରିବେ। କିନ୍ତୁ ଯଦି ପତ୍ନୀ କୌଣସି କାମ କିମ୍ବା ବ୍ୟବସାୟ କରନ୍ତି, ତେବେ ସେହି ପରିସ୍ଥିତିରେ ଆଇନ ଭିନ୍ନ ହୋଇଥାଏ। ଏପରି ପରିସ୍ଥିତିରେ ପତ୍ନୀ ଛାଡ଼ପତ୍ର ପରେ ସେହି ସମ୍ପତ୍ତିର ବଞ୍ଚିପାରିବେ କିମ୍ବା ରଖିପାରିବେ, କିନ୍ତୁ ସ୍ୱାମୀଙ୍କ ଉପରେ ମଧ୍ୟ ସମାନ ଅଧିକାର ରହିଛି। ଯଦି ଆମେ ପତ୍ନୀଙ୍କ ପିତୃପୁରୁଷଙ୍କ ସମ୍ପତ୍ତି ବିଷୟରେ କଥାବାର୍ତ୍ତା କରିବା, ତେବେ ଜ୍ୱାଇଁ ଭାବରେ ଏଥିରେ ସ୍ୱାମୀଙ୍କର କେତେ ଅଧିକାର ଅଛି? ଯଦି ଆମେ ଏହାର ଉତ୍ତର ଜାଣୁ, ତାହେଲେ ପତ୍ନୀ ଏଥିରେ ଏକ ଅଧିକାର ପାଇପାରନ୍ତି। କିନ୍ତୁ ଯେତେବେଳେ ସମ୍ପତ୍ତି ପତ୍ନୀଙ୍କ ନାମରେ ଥାଏ, ତେବେ ସ୍ୱାମୀ ଏହା ଉପରେ ନିଜର ଅଧିକାର ଦାବି କରିପାରିବେ। ଏଭଳି ପରିସ୍ଥିତିରେ ପତ୍ନୀଙ୍କ ସହମତିରେ ସ୍ୱାମୀ ଏହି ସମ୍ପତ୍ତି ବିକ୍ରୟ କରି ଏହାକୁ ବ୍ୟବହାର କରିପାରିବେ। Bureau report, Odia express.